ଗେହଲଟଙ୍କ ମାଷ୍ଟର ଷ୍ଟ୍ରୋକ୍। ରାଜସ୍ଥାନରୁ ପାଇଲଟଙ୍କୁ ଦୂରେଇଲେ ଗେହଲଟ, ପାଇଲଟଙ୍କୁ କଲେ ଛତିଶଗଡ଼ ପ୍ରଭାରୀ। ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାଜସ୍ଥାନ ରାଜନୀତିର ଯାଦୁଗର ବିବେଚିତ ପୂର୍ବତନ ସିଏମ୍ ଅଶୋକ ଗେହଲଟ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସଂଗଠନର ପ୍ରମୁଖ ପରିବର୍ତ୍ତନ ପରେ ରାଜସ୍ଥାନ ରାଜନୀତିରୁ ଦୂରେଇ ରହିଥିବା ସଚିନ ପାଇଲଟଙ୍କ ପରେ ରାଜସ୍ଥାନ କଂଗ୍ରେସରେ ଅଶୋକ ଗେହଲଟଙ୍କ ଦବଦବା ଦେଖିବାକୁ ମିଳୁଛି। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ହାଇକମାଣ୍ଡ ଦଳର ନେତୃତ୍ୱରେ ପ୍ରମୁଖ ପରିବର୍ତ୍ତନ ଆଣିଛନ୍ତି। ଅନେକ ରାଜ୍ୟର ଇନଚାର୍ଜରେ ପରିବର୍ତ୍ତନ କରାଯାଇଛି ଏବଂ କେତେକଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ରାଜସ୍ଥାନର ଯାଦୁଗର ଭାବରେ ଜଣାଶୁଣା ପୂର୍ବତନ ସିଏମ୍ ଅଶୋକ ଗେହଲଟଙ୍କୁ ମଧ୍ୟ ବିରୋଧୀ ଦଳ ସମିତିର ସଦସ୍ୟ କରାଯାଇଛି। ଏଥିସହ କଂଗ୍ରେସର ତାରକା ପ୍ରଚାରକ ସଚିନ ପାଇଲଟଙ୍କୁ ଛତିଶଗଡ଼ର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସଂଗଠନର ପ୍ରମୁଖ ପରିବର୍ତ୍ତନ ପରଠାରୁ ରାଜସ୍ଥାନ ରାଜନୀତିରୁ ଦୂରେଇ ରହିଥିବା ସଚିନ ପାଇଲଟଙ୍କ ପରେ ରାଜସ୍ଥାନ କଂଗ୍ରେସରେ ଅଶୋକ ଗେହଲଟଙ୍କ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ସେ ରାଜଧାନୀରେ ରହି ତିନି ରାଜ୍ୟରେ କଂଗ୍ରେସର ରଣନୀତି ସ୍ଥିର କରିବେ। ପାଇଲଟ ଏବେ ଛତିଶଗଡ଼ରେ ବ୍ୟସ୍ତ ରହିବେ। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନରେ ପରାଜୟ ପରେ ରାଜ୍ୟ ସଂଗଠନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କଂଗ୍ରେସର ଅଗ୍ନିବ୍ରାଣ୍ଡ ନେତା ଗୋବିନ୍ଦ ସିଂ ଦୋଟାସରା ରାଜ୍ୟ ସଭାପତି ଭାବରେ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ରାଜ୍ୟ ଦାୟିତ୍ୱରେ ଥିବା ସୁଖଜିନ୍ଦର ସିଂ ରନ୍ଧୱାଙ୍କୁ ମଧ୍ୟ ରଖାଯାଇଛି। 25 ସେପ୍ଟେମ୍ବର 2022ରେ ରାଜସ୍ଥାନରେ ଆୟୋଜିତ କଂଗ୍ରେସରେ ହୋଇଥିବା ଝଡ଼ ସମୟରେ ଗେହଲଟ ଦଳର ବିଧାୟକମାନେ ତତ୍କାଳୀନ ରାଜ୍ୟ ଦାୟିତ୍ୱରେ ଥିବା ଅଜୟ ମାକେନ ସଚିନ ପାଇଲଟଙ୍କୁ ସମର୍ଥନ କରିବା ଉପରେ ଏକ ବଡ଼ ଅଭିଯୋଗ କରିଥିଲେ। ଏହାପରେ ଅଜୟ ମାକେନ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଆହୁରି ମଧ୍ୟ ରାଜ୍ୟ ଦାୟିତ୍ୱରେ ଥିବା ଏହି ଦାୟିତ୍ୱ ଯାଦୁଗର ଗେହଲଟଙ୍କୁ ନିକଟତର ବିବେଚିତ ସୁଖଜିନ୍ଦର ସିଂ ରନ୍ଧୱାଙ୍କୁ ହସ୍ତାନ୍ତର କରାଯାଇଥିଲା। ରାଜସ୍ଥାନରେ ପାଇଲଟ ଫ୍ୟାକ୍ଟର କିପରି କାମ କରେ? ଗତଥର ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଗୁଜ୍ଜର ସମ୍ପ୍ରଦାୟ ପ୍ରାଧାନ୍ୟ ଅଞ୍ଚଳରୁ କଂଗ୍ରେସ ପାର୍ଟିକୁ ଏକ ଐତିହାସିକ ବିଜୟ ଦେଇଥିଲା। କିନ୍ତୁ ପାଇଲଟ ଏବଂ ଯାଦୁଗର ଗେହଲଟଙ୍କ ମଧ୍ୟରେ ଚାଲିଥିବା ଚେୟାର ଖେଳରେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରିନଥିଲା। 5 ବର୍ଷ ପାଇଁ ବିଧାନସଭା ନିର୍ବାଚନରେ ଗୁଜ୍ଜର ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ପ୍ରଭାବ ଯଥେଷ୍ଟ ଦେଖାଦେଇଛି। ପାଇଲଟଙ୍କୁ ରାଜସ୍ଥାନ ରାଜନୀତିରୁ ଦୂରେଇ ରଖିବା ପାଇଁ ପୁଣି ଥରେ ଉଦ୍ୟମ କରାଯାଇଛି, ଯାହାର ପରିଣାମ ଲୋକସଭା ନିର୍ବାଚନରେ ପୁଣି ଥରେ ଦେଖିବାକୁ ମିଳିପାରେ। କାରଣ ପାଇଲଟ ଛତିଶଗଡ଼ର ଦାୟିତ୍ୱରେ ରହିବା ପରେ ଗୁଜ୍ଜର ସମ୍ପ୍ରଦାୟ କୌଣସି ସ୍ଥାନରେ ବାର୍ତ୍ତା ଯାଉଛି ଯେ ଗେହଲଟ ଗୁଜ୍ଜର ସମ୍ପ୍ରଦାୟର କୌଣସି ସ୍ଥାନରେ ବାର୍ତ୍ତା ଯାଉଛି ଯେ ଗେହଲଟ ପାଇଲଟଙ୍କୁ ରାଜସ୍ଥାନର ରାଜନୀତିରୁ ପୁଣି ଥରେ ରାଜସ୍ଥାନର ଆଦେଶ ଦେଇ ଦୂର କରିବାକୁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଦେଖାଯିବାକୁ ଥିବା କଥା ହେଉଛି, ମାର୍ଶଲ ଭୋଟ ବ୍ୟାଙ୍କ କୁହାଯାଉଥିବା ଗୁଜ୍ଜର ସମ୍ପ୍ରଦାୟଙ୍କୁ କିପରି କଂଗ୍ରେସ ହାତେଇବ। Bureau report, rising Odisha.